ନଣ୍ଡା ଦେଇଦେବ ଯଦି ନନେଲେ ସେ କହିବ ଆସିଲେ କେତେ କାମ।
ଆପଣଙ୍କ ନାମ ପରିଚୟ ଟିକେ କହିବେ।
ମୋ ନାଁ ହେଉଛି ଜୟଶ୍ରୀ ମହାନ୍ତି, ବାଘ୍ରା ରୋଡ଼, ବାରିପଦା।
ଯେଉଁ ଅମ୍ବିକା ମା ଅମ୍ବିକା ଫ୍ୟାସନ୍ ଜୋନ୍ ଆସିଲେ, କ'ଣ ଦେଖିଲେ ଏବଂ କେମିତି କ'ଣ?
ଏ ସୋରୁମ୍ ତ ନୂଆ କରି ବାରିପଦାରେ ହେଇଛି। ବର୍ତ୍ତମାନ ବାରିପଦା ଯେଉଁ ଗୋଟେ ଉତ୍ତପ୍ତ ସହର, ସେଥିରେ ଏ ସୋରୁମ୍ ତରଫରୁ ଆପଣଙ୍କର ଗଛ ଲଗା କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପ୍ରକାର ଗଛ କଷ୍ଟମରମାନଙ୍କୁ ଦିଆଯାଉଛି। ଗ୍ଲୋବାଲ୍ ୱାର୍ମିଂକୁ ସେ କିଛି ମାତ୍ରାରେ କମାଇବା ପାଇଁ ଏ ଗଛ ସବୁ ସୋରୁମ୍ ତରଫରୁ ଦାନ କରାଯାଉଛି ଏବଂ ଏଠି ବିଭିନ୍ନ ପ୍ରକାରର ରେଞ୍ଜରେ ମିଡ଼ିୟମ୍ ଏବଂ ହାଇ ରେଞ୍ଜର ବି ଜିନିଷ ଆଭେଲେବଲ୍ ହେଉଛି। ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ, ସମସ୍ତେ ବି ନେଇପାରିବେ ଆଉ ସବୁ।
ନିଆରା ପଦକ୍ଷେପ ନେଲେ, ଆପଣ ଏକାଥରେ କ'ଣ ଫିଲ୍ କରୁଛନ୍ତି?
ଏଇଟା ବହୁତ ଭଲ ଲାଗୁଛି ଏ ବାରିପଦାବାସୀଙ୍କ ପାଇଁ, ତା ସହିତ ସମସ୍ତ ସମାଜ ପାଇଁ ଏଇଟା ବହୁତ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି।
से आई हूँ।
मैडम, आप जब आए यहाँ पे, यहाँ पे एक अनोखा चीज देखने को जो पेड़, आपको ये कैसा लगा?
हाँ, प्लांट। बहुत अच्छा लग रहा है और कुछ नया हुआ है, नहीं तो लोग गिफ्ट देते हैं।
बारीपदा में दूसरे भी दुकान है।
हाँ, तो वो लोग प्लांट्स नहीं देते ना। अभी सब देख देख के सीख रहे हैं ना। बहुत अच्छा लगा।
जो वार्मिंग हो रहा है, तो इसके लिए तो कुछ ना कुछ तरह
इसको कुछ नया हुआ है और हम लोग इनके रेगुलर कस्टमर भी है।
अच्छा, तो आप सबको वो बोलेंगे?
नहीं, बोलेंगे, जरूर बोलेंगे। कि कुछ नया करके दिखाओ।
हम लोग बोल के भी आए हैं।
पेड़ लगाए।
हाँ, लगाइए, अच्छा ही है, बहुत अच्छा लग रहा है।
लग रहा है यहाँ?
बहुत अच्छा, बहुत अच्छा।
क्या क्या फैसिलिटीज उधर है?
सब है, कम रेंज का भी है, हाई रेंज का भी है। जिसको जैसा अपना चाहिए वैसा ले सकता है और इनका भैया का व्यवहार भी बहुत अच्छा है।
ମୋ ନାମ ହେଉଛି ମନୋଜ ସେନ। ବାରିପଦାର ମୁଁ ଗୋଟେ ଦୋକାନୀ। ଆଗରୁ ଆମର ମା ଅମ୍ବିକା ଡ୍ରେସେସ୍ ନାମରେ ଗୋଟେ ଦୋକାନ ଥିଲା। ବର୍ତ୍ତମାନ ସେଟାରେ ପ୍ରମୋସନ୍ ହେଇକି ମା ଅମ୍ବିକା ଫ୍ୟାସନ୍ ବଜାର ନାମରେ ଗୋଟେ ଫ୍ୟାମିଲି ସପ୍ ଆମେ ଖୋଲିଲୁ ଆଜି, ଯାହାର ଓପନିଂ ଆଜି ହେଉଛି।
ଯୋଉ କ'ଣ କହିବେ, ଆଜି ଯେଉଁ ଦୋକାନ ଖୋଲିଛନ୍ତି ଆପଣ, ଗ୍ରାହକଙ୍କ ଭିଡ଼ ଲାଗୁଛି ଏବଂ ତାଙ୍କୁ ଆପଣ ଗଛ ମଧ୍ୟ ଦେଉଛନ୍ତି।
ଆଜ୍ଞା, ଦେଖନ୍ତୁ, ଆମେ ଆଜିକୁ 20 ବର୍ଷ ହେଲାଣି ଆମେ ଗ୍ରାହକଙ୍କୁ ସେବା ଯୋଗାଇ ଆସିଛୁ। ଆଜି ନୁହେଁ, ଆମେ 20 ବର୍ଷ ତଳୁ ଆମେ କଷ୍ଟମରକୁ ସୁଲଭ ମୂଲ୍ୟରେ ଭଲ ଭଲ ଜିନିଷ ଦେଇ ଆସିଛୁ, ଯାହା ପାଇଁ ଆଜି ଆମକୁ କଷ୍ଟମର ଭଲ ପାଇକି ଆମ ପାଖକୁ ଆସୁଛନ୍ତି ଜିନିଷ ନେବା ପାଇଁ। ଆଚ୍ଛା, ଆମେ ଯେଉଁ ଜିନିଷ ନେବା ପାଇଁ ଆସୁଛନ୍ତି, ଏଠି ଆମେ ଗୋଟେ ଛାତ ତଳେ ଛୋଟ ଛୁଆରୁ ନେଇକି, ଶାଢ଼ୀରୁ ନେଇକି ଜେଣ୍ଟସ୍ ଲୋକଙ୍କର ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଏଠି ଆଇଟମ୍ ରଖିଛୁ, ଭଲ ଭଲ ଆଇଟମ୍ ରଖିଛୁ, ସୁଲଭ ମୂଲ୍ୟରେ ଜିନିଷ ଦେଉଛୁ। ଆଚ୍ଛା, ଏଠି ଆସିଲେ ଆପଣମାନେ ଥଣ୍ଡାର ସହଯୋଗ ପାଇବେ, ପାନୀୟ ଜଳର ବ୍ୟବସ୍ଥା ଅଛି, ଟ୍ରାଏଲ୍ ରୁମ୍ର ବ୍ୟବସ୍ଥା ଅଛି, ଶୌଚାଳୟର ମଧ୍ୟ ବ୍ୟବସ୍ଥା ଅଛି। କମ୍ଫର୍ଟେବୁଲ୍ ମାର୍କେଟିଂ କରିକି ସମସ୍ତେ ଏଠୁ ଯାଇପାରିବେ। ପ୍ରାଇସ୍ ରେଞ୍ଜ ତ ଆମର ନିହାତି ଆଗରୁ ସୁଲଭ ମୂଲ୍ୟ ଥିଲା, ତାଠୁ ବହୁତ ଅତି କମ୍ରେ ଆମେ ଦେବା ପାଇଁ ଆଜି ଚେଷ୍ଟା କରୁଛୁ।
ତା ଛଡ଼ା ଆଜି ଗୋଟେ ନିଆରା ବାର୍ତ୍ତା ଦେଇଛନ୍ତି ଯେ ଗଛ ଲଗାନ୍ତୁ ବୋଲି, କେମିତି ଆସିଲା ଏଇ ଉଦ୍ଦେଶ୍ୟ?
ଦେଖନ୍ତୁ, ଆପଣଙ୍କୁ ଅତୀତରେ କିଛି ଦିନ ତଳେ ଆପଣ ଦେଖିବେ, ପୃଥିବୀର ଉତ୍ତପ୍ତ ସହର ବାରିପଦା ଗଣିତ ହେଲା ଏକ ନମ୍ବରରେ। ତାକୁ ଆମେ ଏମ୍ ରଖିକି ଆମେ ଭାବିଲୁ ଯେ ଗ୍ରୀନ୍ ୱାର୍ଲଡକୁ ଲକ୍ଷ୍ୟ ରଖିକି କେମିତି ଟିକେ ଆମ ସହରର ଉତ୍ତପ୍ତ କମେଇବୁ। ଆମେ ଆଜି ଗୋଟେ ଛୋଟ ପ୍ରୟାସ ମାତ୍ର କରିଛୁ ଯେ ସମସ୍ତଙ୍କୁ ଆଜି ଗୋଟେ ଗୋଟେ ଚମ୍ପା ଗଛ ଦେଉଛୁ। 100, ଆଜି 100 କଷ୍ଟମରକୁ ଦେଉଛୁ ଆମେ କଷ୍ଟମରକୁ ଚମ୍ପା ଗଛ। ଆଉ ଡେଲି ମାସେ ପର୍ଯ୍ୟନ୍ତ ଫାଷ୍ଟ କଷ୍ଟମର 10 ଜଣଙ୍କୁ ଗୋଟେ ଗୋଟେ ଗଛ ଚାରା ଦେଇକି ଛୋଟ ପ୍ରୟାସ କରୁଛୁ ଯେ ସହରରେ କେମିତି ଉତ୍ତପ୍ତ ଆମେ କମେଇବୁ ବୋଲି। ବାସ୍, ଏତିକି ଆମର ଲକ୍ଷ୍ୟ।
ଆଉ ଗୋଟେ କଥା ବି ଯେ ଆପଣ ମାନେ ଆମେ ଶୁଣିବାକୁ ପାଉଥିଲୁ ଯେ ଯୋଉଦିନ ଇଲେକ୍ସନ ଅଛି, ସେଦିନ ଆପଣ ଗୋଟେ ସ୍ପେଶାଲ ଅଫର ଟିକେ କହୁନାହାନ୍ତି।
ହଁ, ସେଇଦିନ ଆମେ ଗୋଟେ ପ୍ରୟାସ ରଖିଛୁ, ଯେଉଁମାନେ ଭୋଟ ଦେଇ ଏଠି ଆସି ଦେଖେଇବେ ଯେ ଆମେ ଭୋଟ ଦେଇକି ଆସିଛୁ, ସେମାନଙ୍କ ପାଇଁ ସ୍ପେଶାଲ ଆମେ 10% ଡିସକାଉଣ୍ଟ ରଖିଛୁ। ଏଇଟା ମୁଁ ଆଜି ଡିକ୍ଲେୟାର କରୁଛି। ସେ ଯେଉଁମାନେ ଭୋଟ ଦେଇକି ଆସିବେ, ଆମକୁ ଦେଖେଇବେ, ଆମେ 10% ଲେସ୍ ସେଇଦିନ ଗୋଟେ ଦିନ ପାଇଁ ଦେବୁ।
ଭୋଟର ସଚେତନତା।
ଭୋଟର ସଚେତନତା ପାଇଁ ଦେଉଛୁ। ସମସ୍ତେ ଘରୁ ଆସନ୍ତୁ, ଭୋଟ ଦିଅନ୍ତୁ ଆଉ ଅମ୍ବିକା ଫ୍ୟାସନ୍ ବଜାର ଆସି ସପିଂ କରନ୍ତୁ, ଆମଠୁ ଡିସକାଉଣ୍ଟ ନେଇକି ଯାଆନ୍ତୁ। ବାଦଲ ପଳେଇଲେ କି?
ଅମ୍ବିକା ଫ୍ୟାସନ ଯେଉଁ ବାର୍ତ୍ତା ବାଣ୍ଟିଛନ୍ତି, ଯେଉଁ ଗଛ ବାଣ୍ଟୁଛନ୍ତି, କେମିତି ଦେଖୁଛନ୍ତି?
ନା, ଅମ୍ବିକା ଫ୍ୟାସନ୍ ବଜାର।
ଦେଖନ୍ତୁ, ଏ ଯେଉଁ ମା ଅମ୍ବିକା ଫ୍ୟାସନ୍ ବଜାରର ଯେଉଁ ମଲ୍ର ଆଜି ଶୁଭ ଉଦ୍ଘାଟନ ଥିଲା, ସେ ଉଦ୍ଘାଟନରେ ସେମାନେ କେବଳ ଏ ମା ଅମ୍ବିକା ଯେଉଁ ଅର୍ଗାନାଇଜେସନ୍, କେବଳ ସେମାନେ ବ୍ୟବସାୟ କରନ୍ତିନି, ବ୍ୟବସାୟ ସହିତ ସମାଜସେବା ମଧ୍ୟ ତାଙ୍କର ରୁଚି ଅଛି। ଏବଂ ତା ସହିତ ଏ ଯେଉଁ ଆପଣ ଦେଖୁଥିବେ ସହର ଯେଉଁ ଭଳିଆ ଭାବରେ ଉତ୍ତାପ ହେଉଛି, ସେମାନେ ଆଜି ଗୋଟେ ଗୋଟେ ଚାରା ମଧ୍ୟ ଗ୍ରାହକମାନଙ୍କୁ ଦେଉଛନ୍ତି। ସେ ଗୋଟେ ବାର୍ତ୍ତା ଯାଉଛି ଯେ ସମସ୍ତେ ମିଶିକି ଆମ ସହରର ଉତ୍ତାପକୁ ଆମେ ଚାହିଁଲେ କମେଇ ପାରିବା ଏବଂ ସମସ୍ତେ ପ୍ରତ୍ୟେକ ଲୋକ ଗୋଟେ ଯୋଡ଼େ ଗଛ ଲଗାନ୍ତୁ ଏବଂ ସେ ଗଛକୁ ଶେଷ ପର୍ଯ୍ୟନ୍ତ ବଞ୍ଚେଇକି ତାକୁ ବଡ଼ କରିବା ପର୍ଯ୍ୟନ୍ତ ଦାୟିତ୍ୱ ନିଅନ୍ତୁ, ଏ ବାର୍ତ୍ତା ସେମାନେ ଦେଉଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ସୁନ୍ଦର ବାର୍ତ୍ତା। ଏ ଅନୁଷ୍ଠାନକୁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ସେମାନେ କେବଳ ବ୍ୟବସାୟୀ ନୁହେଁ, ବ୍ୟବସାୟୀ ସହିତ ସମାଜର ମଙ୍ଗଳ ପାଇଁ, ସମାଜର ଇଏ ଉନ୍ନତି ପାଇଁ ଏବଂ ତା ସହିତ ଆମର ଯେଉଁ ସହର ଯେଉଁ ଉତ୍ତାପ ହେଉଛି ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ତାଙ୍କ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି।
ତ ଏଭଳି ଗୋଟେ ଅନୁଷ୍ଠାନ ଯେଉଁମାନେ କି ସମାଜର ହିତ ପାଇଁ ବି ଚିନ୍ତା କରୁଛନ୍ତି, ଗ୍ଲୋବାଲ ୱାର୍ମିଂ କଣ୍ଟ୍ରୋଲ ପାଇଁ ଆଜି ଗଛ ମଧ୍ୟ ବାଣ୍ଟିଛନ୍ତି, ତ ଏ ଅନୁଷ୍ଠାନର କ'ଣ କାମନା କରିବାକୁ ଚାହିଁବେ ଆପଣ ଆଜି?
ମୁଁ ନିଶ୍ଚିତ ଭାବରେ ଏ ଅନୁଷ୍ଠାନର ଶୁଭକାମନା ନିଶ୍ଚିତ ଭାବରେ କରିବି। ଏ ଅନୁଷ୍ଠାନ ଉତ୍ତର ଉତ୍ତର ଉନ୍ନତି କରୁ। ଏ ଅମ୍ବିକା ଯେଉଁ ଫ୍ୟାସନ୍ ବଜାର, ମୁଁ ଗ୍ରାହକମାନଙ୍କୁ ମଧ୍ୟ ଅନୁରୋଧ କରିବି, କାରଣ ମୁଁ ମଧ୍ୟ ଏ ଅମ୍ବିକା ବଜାରର ଗ୍ରାହକ। ମୋ ସ୍ତ୍ରୀ ପ୍ରାୟ ମାନେ 20 ବର୍ଷ ହେବ ଏଇ ଜାଗାରୁ ହିଁ ଅନ୍ୟ ତାଙ୍କର ଗୋଟେ ଆଉ ଛୋଟ ଦୋକାନ ଥିଲା, ସେଇଠୁ ମଧ୍ୟ ଆମେ ସବୁବେଳେ ଖରିଦ କରିଥାଉ। ଆଉ ଆଜି ବି ସେ ସୁବିଧା ଦେଇଛନ୍ତି ଏବଂ ବହୁତ ସୁନ୍ଦର ହେଇଛି। ଆମେ ଚାରିଆଡ଼େ ଉପର ତଳ ବୁଲିଲୁ। ଲୋକମାନେ ବି ଆସନ୍ତୁ, ଏଠି ବହୁତ ଶସ୍ତା ଏବଂ କମ୍ ଦରରେ ଭଲ ଜିନିଷ ଲୋକଙ୍କୁ ଦିଆହେଉଛି। ମୁଁ ଆଜି ବୁଲିକି ଦେଖି ହଁ, ନିଶ୍ଚିତ ଭାବରେ କମ୍ଫର୍ଟେବଲ୍ ବି, ଏୟାର କଣ୍ଡିସନ୍ ହେଇଛି, ଆପଣ ଖରାରେ ମଧ୍ୟ ତାକୁ ଇଏ କରିପାରିବେ।
କମ୍ଫର୍ଟେବୁଲର କଥା ବି ରହିଛି।